ଶୀତର ପ୍ରକୋପରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଶିମିଳିପାଳ ଅଭୟାରଣ୍ୟର ତାପମାତ୍ରା ହ୍ରାସ ପାଇଛି। ଶୀତର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ରବିବାର ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ପ୍ରଦତ୍ତ ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାର୍ହା କାମୁଡ଼ାରେ ସର୍ବନିମ୍ନ 0 ଡିଗ୍ରୀ ତାପମାତ୍ରା ଛୁଇଁଛି। ନଅଣା 6 ଡିଗ୍ରୀ, ଗୁଡ଼ୁଗୁଡ଼ିଆ 7 ଡିଗ୍ରୀ, ବରେହିପାଣି 9 ଡିଗ୍ରୀ, କିଆଝରି 11 ଡିଗ୍ରୀ ଏବଂ ରାମତୀର୍ଥରେ 11 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। 3 ଦିନ ହେବ ପ୍ରବଳ ଥଣ୍ଡାର ଅନୁଭୂତ ହେଉଥିବା ବେଳେ ସନ୍ଧ୍ୟା ହେଲେ ଗାଁରୁ ସହର ସବୁଠି ରାସ୍ତାଘାଟ ସୁନସାନ ହୋଇଯାଉଛି। ଶୀତରୁ ରକ୍ଷା ପାଇବା ଲାଗି ଲୋକେ ନିଆଁ ଜାଳି ଘଣ୍ଟା ଘଣ୍ଟା ଧରି ବସି ରହୁଛନ୍ତି।
ମୁଁ ଭାନୁମିତ୍ର ଆଚାର୍ଯ୍ୟ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ନା, ପଶୁଙ୍କ ପ୍ରତି ନାହିଁ। ସେମାନେ ଶୀତ ବଢ଼ିବା ଆଉ ଗରମ ଏସବୁ ପରିବେଶ ସହିତ ସେମାନେ ୱେଲ୍ ଆକ୍ୱେଣ୍ଟେଡ଼। ତେଣୁ ଏ ପ୍ରକାର ଶୀତରେ କୌଣସି ତାଙ୍କର ଫରକ ପଡ଼ିବନି। ଯଦି 2 ଡିଗ୍ରୀରୁ ତଳକୁ ଥଣ୍ଡା ଯାଏ, ତାହେଲେ ହୁଏତ ଟିକେ ତାଙ୍କୁ କଷ୍ଟ ହେଇପାରେ, ଅସୁବିଧା ହେଇପାରେ, ନହେଲେ ସେମିତି କିଛି ହେବନି। ବର୍ତ୍ତମାନ 4, 5, 6 ଡିଗ୍ରୀ ଭିତରେ ରହୁଛି। କମିଲେ ତାପରେ ସେଇଟା ଚିନ୍ତା ବିଷୟ ହେଇପାରେ।
ଶିମିଳିପାଳରେ ବି ଆସ୍ତେ ଆସ୍ତେ ଦେଖିବାକୁ ମିଳିଲାନି, ଶୀତ ବହୁତ ପ୍ରବଳ ପଡ଼ିଛି, ତାକୁ ନେଇକି କ'ଣ?
ଆଜି ନୂଆ ନୁହେଁ, ଶିମିଳିପାଳରେ ଶୀତ 2 ଡିଗ୍ରୀ ପର୍ଯ୍ୟନ୍ତ ଆମେ ପାଇଛୁ। ତେଣୁ ବର୍ତ୍ତମାନ ତ ପହଞ୍ଚିନି। ଯେହେତୁ ସମୁଦ୍ର ପତନରୁ ବହୁତ ଉପରେ ଶିମିଳିପାଳ, ତେଣୁ ସେଠି ଥଣ୍ଡା ହେବାଟା ସ୍ୱାଭାବିକ। ସେଇ ଥଣ୍ଡା ତ ଚାଲିଛି, ଏଇଟା କାଳ କାଳର କଥା ଆଉ।
ମୟୂରଭଞ୍ଜ ବାରିପଦାରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ମୋ ଖବର।